Subjects and verbs. ଆଜି ଆମେ ସବଜେକ୍ଟସ୍ ଓ ଭର୍ବସ୍ ବିଷୟରେ ଜାଣିବା। ସବୁଠୁ ପ୍ରଥମେ ବୁଝିବା କି ଭର୍ବସ୍ କ'ଣ ଆଉ ସବଜେକ୍ଟ କ'ଣ ଅଟେ ଏବଂ ଏହା ଏକା ସାଙ୍ଗେ ଗୋଟିଏ ବାକ୍ୟରେ କିପରି ଆସେ। Subject plus verb. ଆସ ଜାଣିବା ଭର୍ବ କ'ଣ। ଭର୍ବ ଗୋଟିଏ ଏଭଳି ଶବ୍ଦ ଯାହା କୌଣସି କ୍ରିୟାକୁ ଦର୍ଶାଏ, ଯେପରିକି ରନ୍, ଇଟ୍, ପ୍ଲେ ଇତ୍ୟାଦି। ଭର୍ବସ୍ ଆମକୁ ଏହା ବୁଝାଏ କି କୌଣସି ବ୍ୟକ୍ତି କ'ଣ କରେ ବା କ'ଣ କରୁଛି। ଏଠାରେ ଆଉ କିଛି କ୍ରିୟାମାନ ଅଛି: Swim, jump, drink, walk, stand, push. ଏହି ବାକ୍ୟକୁ ଦେଖ, Preeti cleans the table. କେଉଁ ଶବ୍ଦଟି ଭର୍ବ ଦର୍ଶାଉଛି? ଯେଉଁ ଶବ୍ଦରୁ କ୍ରିୟା ଦେଖାଯାଉଛି ତାହା କ୍ଲିନ୍ସ ଅଟେ, ତେବେ ଭର୍ବ ହେଉଛି କ୍ଲିନ୍ସ। ଆଉ କିଛି ଉଦାହରଣ ଦେଖିବା ଓ ଖୋଜିବା କି କେଉଁ ଶବ୍ଦଟି କ୍ରିୟା ବା କ୍ରିୟାବାଚକ ଶବ୍ଦ ଅଟେ। Gita runs to the park. ଏଠାରେ କ୍ରିୟା ଦେଖାଯାଉଥିବା ଶବ୍ଦ ହେଉଛି ରନ୍ସ, ତେବେ ଭର୍ବ ରନ୍ସ ଅଟେ। Children play. ଏଠାରେ କ୍ରିୟା ଦେଖାଯାଉଥିବା ଶବ୍ଦ ହେଉଛି ପ୍ଲେ, ତେବେ ଭର୍ବସ୍ ପ୍ଲେ ଅଟେ। ଏବେ ଯଦି ଆମେ ଜାଣିଗଲେ କି ଭର୍ବସ୍ କ'ଣ ହୋଇଥାଏ, ତେବେ ଆସ ବୁଝିବା କି ସବଜେକ୍ଟ କ'ଣ ଅଟେ। ସେହି ବ୍ୟକ୍ତି, ପଶୁ ବା ବସ୍ତୁ ଯିଏ କ୍ରିୟା କରେ ତାହା ସବଜେକ୍ଟ ଅଟେ। ଯଦି ଆମେ ଏହି ପ୍ରଶ୍ନ ପଚାରିବା କିଏ କ୍ରିୟା କରୁଛି, ଯାହା ଉତ୍ତର ମିଳିବ ତାହା ବାକ୍ୟର ସବଜେକ୍ଟ ହେବ। ଏହି ବାକ୍ୟକୁ ପୁଣି ଥରେ ଦେଖ, Preeti cleans the table. ଯଦି ଆମେ ଏହି ପ୍ରଶ୍ନ ପଚାରିବା କି କିଏ ଟେବଲ ସଫା କରେ, ଉତ୍ତର ହେଉଛି ପ୍ରୀତି, ତେଣୁ ସବଜେକ୍ଟ ହେଉଛି ପ୍ରୀତି। ଏବେ ଏହି ଉଦାହରଣକୁ ବି ଦେଖ, Gita runs to the park. ଏହି ବାକ୍ୟରେ ଗୀତା ହେଉଛି ସବଜେକ୍ଟ। Children play. ଏହି ବାକ୍ୟରେ ଚିଲଡ୍ରେନ୍ ହେଉଛି ସବଜେକ୍ଟ। ଏବେ ଆସ ଏକବଚନ ସିଙ୍ଗୁଲାର ଓ ବହୁବଚନ ପ୍ଲୁରାଲ ସବଜେକ୍ଟସକୁ ଦେଖିବା। ଯେତେବେଳେ ସବଜେକ୍ଟ ଗୋଟିଏ ବ୍ୟକ୍ତି, ପଶୁ ବା ବସ୍ତୁ ହୋଇଥାଏ, ତେବେ ଆମେ କହୁ କି ସବଜେକ୍ଟ ଏକବଚନ ବା ସିଙ୍ଗୁଲାର ଅଟେ। ଯେତେବେଳେ ସବଜେକ୍ଟ ଏକରୁ ଅଧିକ ବ୍ୟକ୍ତି, ପଶୁ ବା ବସ୍ତୁ ହୋଇଥାଏ, ତେବେ ଆମେ କହୁ କି ସବଜେକ୍ଟ ବହୁବଚନ ପ୍ଲୁରାଲ ଅଟେ। ଉଦାହରଣ ପାଇଁ, Gita runs to park. ଏଠାରେ ସବଜେକ୍ଟ ଗୀତା ଜଣେ ବ୍ୟକ୍ତି ଅଟେ, ତେବେ ଗୀତା ଗୋଟିଏ ଏକ ବଚନ ସବଜେକ୍ଟ ଅଟେ। Children play. ଏଠାରେ ସବଜେକ୍ଟ ଚିଲଡ୍ରେନ୍ ଦୁଇ କିମ୍ବା ଦୁଇରୁ ଅଧିକ ପିଲା ଅଟନ୍ତି, ତେବେ ଚିଲଡ୍ରେନ୍ ଗୋଟିଏ ବହୁବଚନ ସବଜେକ୍ଟ ଅଟେ। ଗୋଟିଏ ଭର୍ବ ଏକବଚନ ଓ ବହୁବଚନ ସବଜେକ୍ଟ ସହିତ ଅଲଗା ଅଲଗା ପ୍ରକାରରେ ବ୍ୟବହାର କରାଯାଏ। ଆସ ଆମେ କ୍ରିୟା ଇଟ୍ର ବ୍ୟବହାର କରିବା ଓ ଦେଖିବା ଏହା କିପରି ଅଲଗା ଅଟେ। ଏହି ଦୁଇଟି ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରେ ଗୋଟିଏ ପିଲା ଅଛି ଆଉ ଦ୍ୱିତୀୟ ଚିତ୍ରରେ ଦୁଇଟି ପିଲା ଅଛନ୍ତି। ଏହାର ଅର୍ଥ ହେଉଛି ପ୍ରଥମ ଚିତ୍ରରେ ସବଜେକ୍ଟ ଏକବଚନ ଅଟେ, ଯେଉଁଠିକି ଦ୍ୱିତୀୟ ଚିତ୍ରରେ ସବଜେକ୍ଟ ବହୁବଚନ ଅଟେ। ଆସ ଏହି ଚିତ୍ରଗୁଡ଼ିକରେ ଇଟ୍ ଭର୍ବର ବ୍ୟବହାର କରି ଗୋଟିଏ ବାକ୍ୟ ତିଆରି କରିବା। ପ୍ରଥମ ବାକ୍ୟ, The boy eats fruits. ଏଠାରେ ଇଟ୍ ଭର୍ବରେ ଏସ୍ ଯୋଡ଼ାଯାଇଛି। ଦ୍ୱିତୀୟ ବାକ୍ୟ, Children eat fruits. ଏଠାରେ ଇଟ୍ ଭର୍ବ ବିନା ଏସ୍ ଯୋଡ଼ି ହୋଇ ବ୍ୟବହାର କରାଯାଇଛି। ତେବେ ଯେତେବେଳେ ସବଜେକ୍ଟ ଏକବଚନ ଥାଏ, ସେତେବେଳେ ଭର୍ବ ସହ ସବୁବେଳେ ଏସ୍ ଯୋଡ଼ି ଦିଆଯାଏ। ଏଠାରେ ଆଉ କିଛି ଉଦାହରଣ ଦିଆଯାଇଛି। The boy eats fruit. Riya dances well. This dog runs fast. ଯେତେବେଳେ ସବଜେକ୍ଟ ବହୁବଚନ ହୁଏ, ସେତେବେଳେ ଭର୍ବସକୁ ସେମିତି ହିଁ ବ୍ୟବହାର କରାଯାଏ, ଏସ୍ ନ ଯୋଡ଼ି କରି। ଏଠାରେ କିଛି ଉଦାହରଣ ଦିଆଯାଇଛି। The boys eat fruit. The girls dance well. Dogs run fast.
ସବଜେକ୍ଟ ନାଉନ୍ସ ଜାଗାରେ ପ୍ରନାଉନ୍ସ ମଧ୍ୟ ହୋଇପାରିବ। ନିଜ ବିଷୟରେ କହିବା ପାଇଁ ମୁଁ ନିଶା ଆଇ ସର୍ବନାମରେ ବ୍ୟବହାର କରୁଛି। ନିଜ ଭାଇ ବିଷୟରେ କଥା ହେବା ପାଇଁ ମୁଁ ହିର ବ୍ୟବହାର କରୁଛି। ନିଜ ସାଙ୍ଗ ନୀଲମ ବିଷୟରେ କଥା ହେବା ପାଇଁ ମୁଁ ଶିର ବ୍ୟବହାର କରୁଛି। ଗୋଟିଏ କୁକୁର ବିଷୟରେ କଥା ହେବା ପାଇଁ ମୁଁ ଇଟ୍ର ବ୍ୟବହାର କରୁଛି। ନୀଲମ ଓ ମୋ ବିଷୟରେ ଏକା ସାଙ୍ଗେ କଥା ହେବା ପାଇଁ ମୁଁ ୱିର ବ୍ୟବହାର କରୁଛି। ଆଉ ଅନ୍ୟ ଲୋକମାନଙ୍କ ବିଷୟରେ କଥା ହେବା ପାଇଁ ରାଜ ଓ ରୁହି ପାଇଁ ମୁଁ ଦେର ବ୍ୟବହାର କରୁଛି। ତେବେ ପ୍ରନାଉନ୍ସ ହେଉଛି I, he, she, it, we, they O you. I, he, she O ଇଟ୍ ଏକ ବଚନ ପ୍ରନାଉନ୍ସ ଅଟେ, କାରଣ ଏହା ଗୋଟିଏ ବ୍ୟକ୍ତି, ପଶୁ ବା ବସ୍ତୁକୁ ପ୍ରତିନିଧିତ୍ୱ କରୁଛି। ୱି ଓ ଦେ ବହୁବଚନ ପ୍ରନାଉନ୍ ଅଟେ, କାରଣ ଏହା ଗୋଟିଏରୁ ଅଧିକ ବ୍ୟକ୍ତି, ପଶୁ ବା ବସ୍ତୁକୁ ପ୍ରତିନିଧିତ୍ୱ କରୁଛି। ୟୁକୁ ଏକ ବଚନ ଓ ବହୁବଚନ ଦୁଇଟି ଯାକ ରୂପରେ ବ୍ୟବହାର କରାଯାଇପାରେ। ଏବେ ଦେଖିବା କି ଏହି ପ୍ରନାଉନ୍ସ ଭର୍ବସ୍ ସହିତ କିପରି ବ୍ୟବହାର କରାଯାଉଛି। ଭର୍ବ ସିଟ୍ ପାଇଁ he sits, she sits, it sits too. You sit, we sit, they sit too. Verb eat ପାଇଁ he eats, she eats, it eats too. You eat, we eat, they eat too. Verb run ପାଇଁ he runs, she runs, it runs too. You run, we run, they run too. Verbs ଏକବଚନ ଓ ବହୁବଚନ ସବଜେକ୍ଟ ସହିତ କିପରି ବଦଳୁଛି, ଆଶା କରୁଛୁ ତୁମେ ତାହା ବୁଝିପାରିଛ। ନିଜର ୱାର୍ଡ ବୁକ୍ରେ ସବଜେକ୍ଟସ୍ ଓ ଭର୍ବ ସହିତ ଅଭ୍ୟାସ କର।